କବିତା ମାଧ୍ୟମରେ ରାଜ୍ୟ ସରକାରଙ୍କୁ କଟାକ୍ଷ କଲେ ଜଣେ ଶିକ୍ଷୟିତ୍ରୀ। ଶିକ୍ଷକଙ୍କ ଆନ୍ଦୋଳନ, ସେପଟେ ପିଲାଙ୍କ ଭବିଷ୍ୟତ ନେଇ ଚିନ୍ତାରେ ଅଭିଭାବକ। 10 ଦିନ ହେବ 3 ଦଫା ଦାବି ନେଇ ଆନ୍ଦୋଳନରେ ଶିକ୍ଷକ। ହଁ ଦର୍ଶକ ବନ୍ଧୁ, ପ୍ରାଣ ପଛେ ଚାଲିଯିବ, ମୁଣ୍ଡ ନୁଆଇବୁ ନାହିଁ। ଦାବି ନ ପୂରଣ ହେବା ପର୍ଯ୍ୟନ୍ତ ସେମିତି ରାସ୍ତାରେ ବସି ରହିବୁ, ଯେମିତି ଏବେ ବସିଛୁ। ସ୍କୁଲ ଫେରିବୁ ନାହିଁ କି ପିଲାଙ୍କ କ୍ଲାସ୍ ନେବୁ ନାହିଁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେ ପର୍ଯ୍ୟନ୍ତ ଏଥିରେ ହସ୍ତକ୍ଷେପ ନ କରି ଆମକୁ ପ୍ରତିଶ୍ରୁତି ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ଆନ୍ଦୋଳନରୁ ଓହରିବୁ ନାହିଁ ବୋଲି ସିଧା ସିଧା ଜଣାଇ ଦେଇଛନ୍ତି ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ମହାସଂଘ। ଆଉ ସେପଟେ ରାଜ୍ୟ ସରକାରଙ୍କ ଗୋଟିଏ ପରେ ଗୋଟିଏ ବିକଳ୍ପ ବ୍ୟବସ୍ଥା ବିଫଳ ହେବାରେ ଲାଗିଛି। ପ୍ରଥମେ ଆନ୍ଦୋଳନ ଚାପିବାକୁ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଧମକାଇଥିଲେ, ଯାହାର ଖବର ଆମେ ପ୍ରସାରଣ କରିଛୁ।
ଓଡ଼ିଶା ମାଟିରେ ଏକ ଉଚ୍ଛେଦ କରିବା ଆମର ଦାବି। ଓଡ଼ିଶା ମାଟିରେ ଏକ ଉଚ୍ଛେଦ କରିବା ଆମର ଦାବି। ଓଡ଼ିଶା ମାଟିରେ ଏକ ଉଚ୍ଛେଦ କରିବା ଆମର ଦାବି।
220 ଦିନ ପାଠ ପଢ଼ାଇବାର ଭୟ ଦେଖାଇବା ପରେ କେଉଁ ଶିକ୍ଷକ କେତେ ଦିନ ଅନୁପସ୍ଥିତ ରହୁଛନ୍ତି, ତାହାର ତାଲିକା ପ୍ରସ୍ତୁତ କରି ପ୍ରତିଦିନ ଦେବାକୁ ଜିଲ୍ଲା ଶିକ୍ଷା ଅଧିକାରୀ ବା ଡିଓମାନଙ୍କୁ କୁହାଯାଇଥିଲା। ତଥାପି କୌଣସି ସୁଫଳ ମିଳିଲା ନାହିଁ, ବରଂ ଆନ୍ଦୋଳନ ଆହୁରି ତୀବ୍ର ହେବାରେ ଲାଗିଲା। ଆଉ ଏବେ ଏକ ଶିକ୍ଷୟିତ୍ରୀଙ୍କର କଟାକ୍ଷ ଭରା କବିତା ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏ ମୋବାଇଲରୁ ସେ ମୋବାଇଲକୁ ଘୁରି ବୁଲୁଛି। ଆଉ କବିତା ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଖୁବ୍ କଟାକ୍ଷ କରାଯାଇଛି।
ବହୁତ ପିଲାକୁ କମ ଶିକ୍ଷକ ଏଠି ଗୁଣାତ୍ମକ ଶିକ୍ଷା ଫସର। ବହୁତ ପିଲାକୁ କମ ଶିକ୍ଷକ ଏଠି ଗୁଣାତ୍ମକ ଶିକ୍ଷା ଫସର। 8 ଦିନ ହେଲା ପିଲାଙ୍କର ପାଠ ପଢା ନାହିଁ, ତମ ଉପରେ ଟିକେ ବି ପଡିଲାନି ଅସର। 2024 ସ୍ୱପ୍ନ ବିଫଳ ହେବ, ଆମେ ଏମିତି କରିବୁ ପ୍ରେସର, ଆମେ ଏମିତି କରିବୁ ପ୍ରେସର। ଆମ 3 ଦଫା ଦାବି ପୂରଣ ଆଶାରେ ମୁଁ ଅନୁରୋଧ କରି ରହୁଛି, ହେ ସରକାର, ମୁଁ ପ୍ରାଥମିକ ଶିକ୍ଷୟିତ୍ରୀ ନୀଳିମା ସାହୁ କହୁଛି।
ହଁ ଦର୍ଶକ ବନ୍ଧୁ, କବିତା ମାଧ୍ୟମରେ ସରକାରଙ୍କୁ କଟାକ୍ଷ କରିଛନ୍ତି ଶିକ୍ଷୟିତ୍ରୀ ନୀଳିମା ସାହୁ। ଶିକ୍ଷୟିତ୍ରୀ ନୀଳିମା ସାହୁ ବ୍ୟଙ୍ଗ କବି ଭାବରେ ବେଶ୍ ଜଣାଶୁଣା। ତଥାପି ନୀଳିମାଙ୍କ ଏ କବିତା ଏବେ ସୋସିଆଲ ମିଡିଆରେ କ୍ଷିପ୍ର ବେଗରେ ଭାଇରାଲ ହେଉଛି। ଏଠି କହି ରଖିବା ପାଇଁ ଚାହିଁବୁ, ଗତ 8 ତାରିଖରୁ ପ୍ରାଥମିକ ଶିକ୍ଷକଙ୍କ ଆନ୍ଦୋଳନ ଆରମ୍ଭ ହୋଇଥିଲା। ସରକାରଙ୍କ ସହ ଆଲୋଚନା ବିଫଳ ହେବା ପରେ 11 ତାରିଖରୁ ସାମୂହିକ ଛୁଟି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି 50,000ରୁ ଅଧିକ ସ୍କୁଲର ପ୍ରାୟ 1.5 ଲକ୍ଷ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ। ଆଉ ସେପଟେ ବିକଳ୍ପ ବ୍ୟବସ୍ଥା ଭାବେ ହାଇସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପ୍ରାଥମିକ ବିଦ୍ୟାଳୟରେ ନିୟୋଜିତ କରିବାକୁ ଯୋଜନା ପ୍ରସ୍ତୁତ କରି ବିଫଳ ହୋଇଛନ୍ତି। ଆଉ ହାଇସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀ ପ୍ରାଥମିକ ବିଦ୍ୟାଳୟରେ ପଢ଼ାଇବା ଅବା ମଧ୍ୟାହ୍ନ ଭୋଜନ କାର୍ଯ୍ୟ ବୁଝିବେ ନାହିଁ ବୋଲି ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ରୋକଠୋକ ଶୁଣାଇ ଦେଇଛି, ଯାହାପରେ ଆଗକୁ ଏ ଆନ୍ଦୋଳନ ଆହୁରି ତୀବ୍ର ହେବ ବୋଲି ଜଣାପଡ଼ୁଛି। ଯେପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଥିରେ ହସ୍ତକ୍ଷେପ କରିନାହାନ୍ତି, ସେ ପର୍ଯ୍ୟନ୍ତ ଏମିତି କଟାକ୍ଷ ଭରା କବିତା ସୋସିଆଲ ମିଡିଆରେ ଭାଇରାଲ ହେଉଥିବ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।